ନମସ୍କାର, ଇନଭେଷ୍ଟମେଣ୍ଟ ଗୁରୁ ଲାଇଭ୍ର ଆଉ ଏକ ନୂତନ ଅଧ୍ୟାୟ ସହ ମୁଁ ବିଭୁରଞ୍ଜନ। ଦର୍ଶକ ବନ୍ଧୁ, ଆଜି ଇନଭେଷ୍ଟମେଣ୍ଟ ଗୁରୁରେ ଆମେ ଆଲୋଚନା କରିବା goods and service tax ବା ଦ୍ରବ୍ୟ ଏବଂ ସେବା କର ସମ୍ପର୍କରେ। ଦେଶରେ ଏକକ ଟିକସ ବ୍ୟବସ୍ଥା ଲାଗୁ ନେଇ ପଥ ପରିଷ୍କାର। ରାଜ୍ୟରେ ମଧ୍ୟ ଦ୍ରବ୍ୟ ଏବଂ ସେବା ବିଲ୍କୁ କ୍ୟାବିନେଟ୍ ମୋହର ବାଜିଛି। ତେବେ ଜିଏସ୍ଟି ବ୍ୟବସ୍ଥାରେ ଖାଉଟିଙ୍କ ପାଇଁ କ'ଣ ଲାଭ ରହିବ, ରାଜ୍ୟ ଏବଂ କେନ୍ଦ୍ର ମଧ୍ୟରେ ଟିକସ ଆବଣ୍ଟନ କିଭଳି ରହିବ, ଏ ତମାମ ବିଷୟରେ ଆଜି ଆମେ ଆଲୋଚନା କରିବା। ଆଲୋଚନା ପାଇଁ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି Dilip Satapathy, resident editor, Business Standard, ଏବଂ ତାଙ୍କ ସହିତ ଅଛନ୍ତି ଡକ୍ଟର ବିଜୟ କୁମାର ସାହୁ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ଶ୍ରୀଯୁକ୍ତ ଶତପଥୀ, ଡକ୍ଟର ସାହୁ, ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ତେବେ ଦର୍ଶକ ବନ୍ଧୁ, ଏହି ପ୍ରସଙ୍ଗରେ ଯଦି ଆପଣଙ୍କର କୌଣସି ମତାମତ ଥାଏ ବା କିଛି ପ୍ରଶ୍ନ ଥାଏ, ତାହେଲେ ସିଧାସଳଖ ଆପଣ ଆମକୁ ଫୋନ୍ କରିପାରିବେ। ଆମ ଫୋନ୍ ନମ୍ବରଟି ହେଉଛି 06746652445 ଅଥବା 6652446। ଜିଏସ୍ଟି ନେଇ ଯଦି ଆପଣଙ୍କର କୌଣସି ମତାମତ ଥାଏ କିମ୍ବା କୌଣସି ପ୍ରଶ୍ନ ଥାଏ ଆପଣଙ୍କ ମନରେ, ତେବେ ସିଧାସଳଖ ଫୋନ୍ କରନ୍ତୁ ଏବଂ ଆମ ବିଶେଷଜ୍ଞଙ୍କ ସହିତ କଥା ହୁଅନ୍ତୁ। ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି ଆମ ନମ୍ବରଟି। ପୁଣି ଥରେ ନମ୍ବରଟି କହି ରଖୁଛୁ, 06746652445 ଅଥବା 6652446। ଶ୍ରୀଯୁକ୍ତ ଶତପଥୀ, ମୁଁ ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି ଯେ ଜିଏସ୍ଟିକୁ ନେଇ ଚର୍ଚ୍ଚା ଦୀର୍ଘଦିନ ଧରି ଲାଗି ରହିଛି। ଏକକ ଟିକସ ବ୍ୟବସ୍ଥା ହେବ, ୱାନ୍ ନେସନ୍ ୱାନ୍ ଟ୍ୟାକ୍ସ, କିନ୍ତୁ ବର୍ତ୍ତମାନ ସାମ୍ନାକୁ ଆସୁଛି ସେଣ୍ଟ୍ରାଲ ଜିଏସ୍ଟି, ରାଜ୍ୟ ଜିଏସ୍ଟି, କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ଜିଏସ୍ଟି, ଇଣ୍ଟରଷ୍ଟେଟ୍ ଜିଏସ୍ଟି। ତ ପ୍ରକୃତରେ ଆମେ ଟିକସରେ ଗୋଟେ ପ୍ରକାର ସରଳୀକରଣ ବ୍ୟବସ୍ଥାକୁ ଆପଣାଇବାକୁ ଯାଇ ଜଟିଳତା ଆଡ଼କୁ ଗତି କରୁଛେ କି?
ନାଇଁ, ଦେଖିବାକୁ ଗଲେ ଆଗରୁ ଯେତିକି ଜଟିଳତା ଥିଲା ତାଠୁ ଏଇଟା କମ୍। ଅବଶ୍ୟ ଆମେ ଆକୁ ଆହୁରି ସରଳୀକରଣ କରାଯାଇ ପାରିଥାନ୍ତା। ଯେମିତିକି ଆମର ପ୍ରାୟ 130ରୁ ଉର୍ଦ୍ଧ୍ୱ ଦେଶରେ ଜିଏସ୍ଟିର ବ୍ୟବସ୍ଥା ଅଛି ବିଶ୍ୱରେ। ତା ଦେହରୁ ବହୁତ ଅଧିକାଂଶ ଦେଶରେ ୟାଠୁ ସରଳୀକରଣ କରାଯାଇଛି ଜିଏସ୍ଟିକୁ। ଏବଂ ଆମର ଯେମିତି ଖାଲି ଯେ ଆପଣ କହିଲେ ଯେ CGST, SGST, IGST ଏବଂ UT SGST, UT GST, ଏ ଯେଉଁ ଚାରିଟି ବ୍ୟବସ୍ଥା କହିଲେ ସେ କଥା ନୁହେଁ। ଆମର ମଧ୍ୟ ଚାରିଟି ସ୍ତରର ମଧ୍ୟ ରେଟ୍ କରାଯାଇଛି। ଯେମିତି କିଛି ଦ୍ରବ୍ୟ ପାଇଁ 5%, କିଛି ଦ୍ରବ୍ୟ ପାଇଁ 12%, କିଛି ଦ୍ରବ୍ୟ ପାଇଁ 18%, ଆଉ ଯେଉଁଟା ସବୁଠୁ ଅଧିକା ରେଟ୍ ହେଲା 28%। ତେଣୁ ଏମିତି ଚାରିଟି ଦର କରାଯାଇଛି। କିନ୍ତୁ ଯଦି ଦେଖିବା ଯେ ଅନ୍ୟ ଦେଶ ଗୁଡ଼ିକରେ ପ୍ରାୟ କାନାଡ଼ାକୁ ଛାଡ଼ିଦେଲେ, ଯେଉଁଠିକି ଦୁଇଟା ରେଟ୍ ସେମାନେ କରିଛନ୍ତି, ପ୍ରାୟ ଅନ୍ୟାନ୍ୟ ଦେଶରେ ସିଙ୍ଗିଲ୍ ରେଟ୍ରେ ଜିଏସ୍ଟି ଆଦାୟ କରାଯାଏ। ଆପଣ ଗୋଟିଏ ମୋବାଇଲ କିଣିଲେ ମଧ୍ୟ 7% ଦେବେ। ଧର ସିଙ୍ଗାପୁରରେ ଆପଣ ଯିବେ, ସିଙ୍ଗାପୁରରେ ଗୋଟେ ମୋବାଇଲ କିଣିଲେ ଆପଣ 7% ଦେବେ, ଆଉ ଆପଣ ଗୋଟେ ଏରୋପ୍ଲେନ୍ କିଣିଲେ ମଧ୍ୟ ସେଠି 7% ଦେବେ। ତେଣୁ ଆପଣ ସେଠି ସମସ୍ତଙ୍କ ସବୁ ଜିନିଷ ପାଇଁ ଗୋଟିଏ ରେଟ୍। ତେଣୁ ଖାଦ୍ୟ ପଦାର୍ଥ କିଣିଲେ ବି ଆପଣ ସେଇ 7% ଦେବେ। ତେଣୁ ସେଇ ଦୃଷ୍ଟିରୁ କିନ୍ତୁ ଆମର ଏଠି କ'ଣ କି ଖାଦ୍ୟ ପଦାର୍ଥ ପାଇଁ ଅଲଗା, ଆପଣଙ୍କର ମୋବାଇଲ ପାଇଁ ଅଲଗା, ଆପଣ ଆଉ କିଛି ସାମଗ୍ରୀ ଧର ଏ ଯେଉଁ କସ୍ମେଟିକ୍ ସାମଗ୍ରୀ ହେଲା କି ମେଡ଼ିସିନ ପାଇଁ ଅଲଗା। ସେଠି କିନ୍ତୁ ଅନ୍ୟାନ୍ୟ ଦେଶରେ ପ୍ରାୟତଃ ଗୋଟିଏ ରେଟ୍ ଥାଏ। ତେଣୁ ଆମେ ଯେହେତୁ ବର୍ତ୍ତମାନ ନୂଆ କରିକିରି ଜିଏସ୍ଟିକୁ ଯାଉଛୁ, ଆଉ ହୁଏତ ଏଇଟା ବର୍ତ୍ତମାନ କରାଯାଇଛି, ଏଇଭଳି ଗୋଟିଏ ମ୍ୟାପ୍ ଆମର କରାଯାଇଛି, ଏଭଳି ଗୋଟିଏ ଦର ସବୁ ବିଭିନ୍ନ ସ୍ତରରେ ଫିକ୍ସ କରାଯାଇଛି। ହୁଏତ ଆଗକୁ ଯାଇକିରି ଯେତେବେଳେ ଆହୁରି ସଂଶୋଧନ ଆସିବ ଏବଂ ଆହୁରି ସରଳୀକରଣ ଆକୁ କରାଯିବ, ସେତେବେଳେ ହୁଏତ ଆମେ ପ୍ରକୃତରେ ଗୋଟିଏ ରେଟ୍ରେ ଜିଏସ୍ଟିର ହାର ଆମେ ରଖିବା। ତା ଛଡ଼ା ବର୍ତ୍ତମାନ ଯେହେତୁ ଆଉ ଗୋଟେ କଥା, ଯେଉଁ ସେଣ୍ଟର ଏବଂ ଷ୍ଟେଟ୍ ତା ଭିତରେ ମଧ୍ୟ ଦୁଇଟି କରାଯାଇଛି ଯେ ସେଣ୍ଟରକୁ ବର୍ତ୍ତମାନ ଆପଣ ଯେତିକି ରେଟ୍ରେ ଜିଏସ୍ଟିଟା ଆଦାୟ ହେବ ତାର ଅଧା ଯିବ ସେଣ୍ଟରକୁ, ଅଧା ଯିବ ଷ୍ଟେଟ୍କୁ, ଯେଉଁ ଷ୍ଟେଟ୍ରେ ଆଦାୟ ହେବ। ତେଣୁ ସେଇଟା ଗୋଟିଏ ରହିଛି। ତେଣୁ ଏବଂ ଇଣ୍ଟରଷ୍ଟେଟ୍ ଯେତେବେଳେ କୌଣସି ଜିନିଷର ସାମଗ୍ରୀର ଟ୍ରାଞ୍ଜାକ୍ସନ୍ ହେଉଛି, ଗୋଟିଏ ଦ୍ରବ୍ୟ ଗୋଟିଏ ରାଜ୍ୟରୁ ଆଉ ଗୋଟିଏ ରାଜ୍ୟରେ ଆସି ବିକ୍ରି ହେଉଛି, ସେତେବେଳେ ସେଇ ଇଣ୍ଟରଷ୍ଟେଟ୍ ମଧ୍ୟ ତାକୁ ଗୋଟେ ଆଦାୟ କରାଯିବ, IGST ଯେଉଁଟା କରାଯାଉଛି, ଏବଂ ସେଇଟାରେ ଆପଣଙ୍କର ତାକୁ କେନ୍ଦ୍ର ସରକାର ସେ ପଇସା ନେବେ ଏବଂ ସେ ରାଜ୍ୟ ଭିତରେ ସେ ତାକୁ ବିଭାଜିତ କରିବେ। ସେମାନେ ସେ ଯିଏ ପ୍ରଡକ୍ଟ ଯେଉଁ ରାଜ୍ୟରୁ ଆସିଛି ସିଏ କେତେ ନେବ, ଯେଉଁ ରାଜ୍ୟରେ ଯାଇଛି ସିଏ କେତେ ନେବ, ଏସବୁ ସେମାନେ କେନ୍ଦ୍ର ସରକାର।
ପୁଣି ଥରେ ଫେରିବି ଆପଣଙ୍କ ପାଖକୁ ଡକ୍ଟର ସାହୁ। ଯଦି ଆମେ ଦେଖିବା, ଗୋଟେ ପ୍ରକାର ପ୍ରଥମେ ଆପଣଙ୍କର ଚାଲିଥିଲା ବିକ୍ରି କର, ତାପରେ ଆମେ ଭ୍ୟାଟ୍କୁ ଆସିଲେ, ବର୍ତ୍ତମାନ ଜିଏସ୍ଟିର କଥା ଆମେ ଆଲୋଚନା କରୁଛେ। ତ ଧୀରେ ଧୀରେ ଆମେ କହୁଛେ କି ଟିକସ ବ୍ୟବସ୍ଥାକୁ ଗୋଟେ ପ୍ରକାର ସରଳୀକରଣ ଆଡ଼କୁ ଆମେ ନେଉଛେ, କିନ୍ତୁ ଧୀରେ ଧୀରେ ଯେତେ ସରଳୀକରଣ ପାଇଁ ଆମେ ଚେଷ୍ଟା କରୁଛେ, ଆମେ ଜଟିଳତା ଭିତରେ ପଶି ପଶି ଯାଉଛେ କି? କାରଣ ବର୍ତ୍ତମାନ GST one nation one tax, କିନ୍ତୁ ବର୍ତ୍ତମାନ ତ ଚାରି ଥାକିଆ ଜିଏସ୍ଟି ହେଇଗଲାଣି।
ନା, ଆପଣ ଯଦି ଦେଖିବେ ଭାରତରେ ଯେଉଁ ପ୍ରକାର ଟିକସ ବ୍ୟବସ୍ଥା ଥିଲା, ପ୍ରଥମତଃ ଗୋଟେ ମ୍ୟାନୁଫ୍ୟାକ୍ଚରିଂ ଟ୍ୟାକ୍ସ ଥିଲା, ଯେଉଁଟାକି ଆମେ ଏକ୍ସାଇଜ୍ ଡ୍ୟୁଟି ବୋଲି କହୁଥିଲେ, ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଥିଲା। ଗୋଟେ ଥିଲା ସର୍ଭିସ ଟ୍ୟାକ୍ସ, ଯେଉଁଟାକି ସର୍ଭିସ ଉପରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାର୍ଜ କରୁଥିଲା। ସେଲ୍ସ ଉପରେ ଷ୍ଟେଟ୍ ମାନଙ୍କର ଆଡମିନିଷ୍ଟ୍ରେଟିଭ କଣ୍ଟ୍ରୋଲ ଥିଲା, ସେମାନେ ସେଲ୍ସ ଟ୍ୟାକ୍ସ ଚାର୍ଜ କରୁଥିଲେ। ତ ସେଣ୍ଟର କିଛିଟା ଟ୍ୟାକ୍ସ କରୁଥିଲା, ସେ ଷ୍ଟେଟ୍ ମାନେ କିଛିଟା ଟ୍ୟାକ୍ସ କରୁଥିଲେ, ଆଉ ଇମ୍ପୋର୍ଟ ଏକ୍ସପୋର୍ଟ ଉପରେ ସେଣ୍ଟର କଷ୍ଟମ୍ସ ଡ୍ୟୁଟି ଚାର୍ଜ କରୁଥିଲେ। ତା ଛଡ଼ା ସେଣ୍ଟରର ବିଭିନ୍ନ ପ୍ରକାର ଅନ୍ୟ ଆଡିସନାଲ ଡ୍ୟୁଟି ଟ୍ୟାକ୍ସ ସବୁ ଥାଏ, ଷ୍ଟେଟ୍ର ମଧ୍ୟ Entry tax, purchase tax, luxury tax. ତ ଆମେ ଯଦି ଦେଖିବା, ପ୍ରାୟ 15ରୁ 20 ପ୍ରକାର ଟ୍ୟାକ୍ସ ଷ୍ଟେଟ୍ ଆଉ ସେଣ୍ଟର ଥିଲା। କିନ୍ତୁ ଏଇ ଯେଉଁ ଜିଏସଟି ସରଳୀକରଣ, ପ୍ରଥମ ସରଳୀକରଣ ହେଲା ଯେ ସବୁ ଗୁଡ଼ିକ ଟ୍ୟାକ୍ସ ଷ୍ଟ୍ରକ୍ଚରକୁ ସବସ୍ୟୁମ୍ କରାଯାଇ ଗୋଟିଏ ସେଣ୍ଟ୍ରାଲାଇଜ୍ ଟ୍ୟାକ୍ସ ଷ୍ଟ୍ରକ୍ଚର କରାହେଲା। ରେଟ୍ସ ଚାରିଟି ହେଇଥାଇପାରେ, କାରଣ ପ୍ରଥମ କନସେନସସ୍ ଯେଉଁ କାଉନସିଲ୍ କରେଇଲେ ଯେ ଗୋଟେ ରେଟ୍କୁ ଆଣିପାରିଲେନି, ମୋତେ ଲାଗୁଛି ଇମ୍ପ୍ଲିମେଣ୍ଟେସନ୍ ପାଇଁ ଚାରିଟା ରେଟ୍ କରେଇଛନ୍ତି। କିନ୍ତୁ ଯେଉଁ ଏତେ ପ୍ରକାର ଆଇନ ଥିଲା, ଏତେ ପ୍ରକାର ଟ୍ୟାକ୍ସ ଥିଲା, ଏତେ ପ୍ରକାର ରିଟର୍ନ ଫାଇଲ୍ କରିବାକୁ ପଡ଼ୁଥିଲା, ଏତେ ପ୍ରକାର କଲେକ୍ସନ ମେକାନିଜମ ଥିଲା, ଏତେ ପ୍ରକାର ଆଡମିନିଷ୍ଟ୍ରେଟିଭ ସେଟଅପ୍ ଥିଲା, ବର୍ତ୍ତମାନ ତାର ଗୋଟେ ବଡ଼ ଧରଣର ସରଳୀକରଣ ହେଇଛି। ୟାର ଡେଫିନେଟଲି ପଜିଟିଭ ଇମ୍ପାକ୍ଟ ଆସିବ। ଯେଉଁ ଦେଶରେ 160 ପାଖାପାଖି ଦେଶରେ ଜିଏସଟି ଆପ୍ଲିକେବଲ୍ ହେଇଛି, ସବୁ ଦେଶରେ ଗୋଟିଏ ଆଡମିନିଷ୍ଟ୍ରେଟିଭ କଣ୍ଟ୍ରୋଲ ରହିଛି ତାଙ୍କର। ଏତେ ପ୍ରକାର ଆମର ଯେମିତି ଫେଡେରାଲ ଷ୍ଟ୍ରକ୍ଚର, ତାଙ୍କର ସେଇଭଳିଆ ଫେଡେରାଲ ଆଉ ଷ୍ଟେଟ୍ ଭିତରେ ଏତେ କୋଅର୍ଡିନେସନର ପ୍ରୋବ୍ଲେମ୍ ନଥିଲା। ଆମେରିକାରେ ଆଜି ପର୍ଯ୍ୟନ୍ତ ପ୍ରପରଲି ଜିଏସଟି ଇମ୍ପ୍ଲିମେଣ୍ଟ ହେଇପାରିନି। କିନ୍ତୁ ଭାରତରେ ଯଦି ଏଇଟା ଷ୍ଟେଟ୍ ଆଉ ସେଣ୍ଟରମାନଙ୍କ ଭିତରେ ଗୋଟେ ବୁଝାମଣା ହେଇ କରାହେଉଛି, ଏଇଟା ଗୋଟେ ବହୁତ ଭଲ ଜିନିଷ। ଏଥିରେ ଡେଫିନେଟଲି ଦେଖାହେଇଛି, ଯେଉଁ ଯେତେ ଦେଶମାନଙ୍କରେ ଏଇଟା ଇମ୍ପ୍ଲିମେଣ୍ଟ ହେଇଛି, ପ୍ରଥମ 3-4 ବର୍ଷ ଭିତରେ ଇନଫ୍ଲେସନ୍ ହେଇଛି, 4ରୁ 5% ଇନଫ୍ଲେସନ୍ ହେଇଛି, କାରଣ ଏ ସିଷ୍ଟମ ଷ୍ଟାବିଲାଇଜ୍ କରିବାକୁ କିଛି ଟାଇମ୍ ଲାଗେ। କିନ୍ତୁ ଯେତେବେଳେ ଆପଣ ଗୋଟେ 5 ବର୍ଷ 6 ବର୍ଷର ଡାଟା ଆକଳନ କରିବେ, ନିଶ୍ଚିତ ଭାବରେ ଏଇଟା କନଜ୍ୟୁମରମାନଙ୍କ ପାଖରେ ଗୋଟେ ସବଷ୍ଟାନ୍ସିଆଲ ବେନିଫିଟ୍ ଆସିବ।
ଆଉ ନିଶ୍ଚୟ ଡକ୍ଟର ସାହେବ, ଟିକେ ମୁଁ ଆପଣଙ୍କୁ ଅଟକେଇବି। ଜଣେ ଦର୍ଶକ ଅଛନ୍ତି, ପ୍ରତୀଶ ଅଛନ୍ତି ଚିତ୍ରକୁଣ୍ଡାରୁ। କ'ଣ ଅଛି ତାଙ୍କର ପ୍ରଶ୍ନ ଶୁଣିଦେବା। ପ୍ରତୀଶ, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି, କ'ଣ ରହିବ ଆପଣଙ୍କ ପ୍ରଶ୍ନ?
ମୋର ପ୍ରଶ୍ନ ରହିବ ଯେ ଜିଏସଟି ଯୋଉ ହେଲା ରିଟେଲର ମାନଙ୍କ ପାଇଁ, ଆମର ମେଡିସିନ ଦୋକାନ ଅଛି। ତ ରିଟେଲର ମାନଙ୍କ ପାଇଁ ରେଜିଷ୍ଟ୍ରେସନ ସିଷ୍ଟମ କଣ ଅଛି କି? ରେଜିଷ୍ଟର କରିବାକୁ ପଡିବ କି ଆମକୁ କଣ?
ଆଜ୍ଞା ଆଜ୍ଞା
ତାପରେ ଆଉ ଫାଇଦା କଣ ରହିବ ଜିଏସଟି ଦ୍ଵାରା, ସେଇଟା ମୋର କ୍ୱେଶ୍ଚନ ରହିବ।
ଆଜ୍ଞା, ନିଶ୍ଚୟ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବେ ଡକ୍ଟର ସାହୁ ଅଛନ୍ତି। ଡକ୍ଟର ସାହୁ, ଯାହା ପ୍ରତୀଶ ବାବୁଙ୍କର ପ୍ରଶ୍ନ ଅଛି, ରିଟେଲର ମାନେ ବି ବର୍ତ୍ତମାନ ଜିଏସଟି ପରିସରଭୁକ୍ତ ଯେଉଁମାନେ ହେବେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ କି, ଏବଂ ଯେଉଁମାନେ ବ୍ୟବସାୟୀ ଅଛନ୍ତି ସେମାନେ ପ୍ରକୃତରେ ଜିଏସଟି ଲାଗୁ ହେବା ଦ୍ୱାରା କେତେ ପରିମାଣରେ ଏବଂ କ'ଣ ଲାଭବାନ ହେବେ?
ଯଦି ଆପଣଙ୍କର ଯେଉଁ ମିନିମମ୍ ଲିମିଟ୍ ରଖାହେଇଛି 20 ଲାକ୍ସ ଟର୍ଣ୍ଣଓଭରରୁ ଅଧିକା ଯଦି ଅଛି, ଆପଣଙ୍କୁ ରେଜିଷ୍ଟ୍ରେସନ କରିବାକୁ ବାଧ୍ୟ। ଆପଣ ରେଜିଷ୍ଟ୍ରେସନ କରିବେ। ରେଜିଷ୍ଟ୍ରେସନର ଡେଟ୍ 30 ଏପ୍ରିଲ ଥିଲା, ଏକ୍ସଟେଣ୍ଡେଡ୍ ଡେଟ୍ 30 ଏପ୍ରିଲ ଥିଲା। ତା ଭିତରେ ଯଦି ଆପଣ ରେଜିଷ୍ଟ୍ରେସନ କରିନାହାନ୍ତି, ତାହେଲେ ସରକାର ଘୋଷଣା କରିଛନ୍ତି ଯେ 1 ଜୁନରୁ 15 ଜୁନ ଆଉ ଥରେ ରେଜିଷ୍ଟ୍ରେସନ ଖୋଲା ହେବ। ଆପଣଙ୍କୁ ଡେଫିନେଟଲି ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଏଇଟା ହେଲା ପ୍ରଥମ କଥା। ଆପଣ ଯଦି ବିକୁଛନ୍ତି, 20 ଲକ୍ଷରୁ ଅଧିକା ଟର୍ଣ୍ଣ ଓଭର ଅଛି ଆପଣଙ୍କର, ଆପଣଙ୍କୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଯଦି ଆପଣଙ୍କର ଟର୍ଣ୍ଣ ଓଭର 1.5 ଲକ୍ଷ ଭିତରେ ଅଛି, ଆପଣଙ୍କୁ ଗୋଟେ ସରଳୀକରଣ ଟ୍ୟାକ୍ସ ଦେବାକୁ ପଡ଼ିବ, କମ୍ପୋଜିଟ୍ ଟ୍ୟାକ୍ସ, ଯେଉଁଟାକି ଆପଣଙ୍କୁ ଆପଣଙ୍କର ଯେଉଁ ଅଛନ୍ତି ଅଫିସର ମାନେ ସେମାନେ ବତେଇ ଦେବେ। କିନ୍ତୁ ଆପଣଙ୍କୁ ଯେଉଁ ସୁବିଧା ହେବ କହିଲେ, ସେଥିରେ ଆପଣଙ୍କୁ ବହୁତ ଭଲ ସୁବିଧା ହେବ, କାରଣ ଯେଉଁ ଇନପୁଟ୍ କ୍ରେଡ଼ିଟ୍ ଆପଣଙ୍କୁ ମିଳୁନଥିଲା, ବର୍ତ୍ତମାନ ଆପଣଙ୍କୁ ଇନପୁଟ୍ କ୍ରେଡ଼ିଟ୍ ମିଳିବ। ତାହେଲେ ଆପଣ ଯେଉଁ ରେଟ୍ରେ ଆପଣଙ୍କର ପ୍ରଫିଟେବିଲିଟି ହେଉଥିଲା, ଆପଣଙ୍କ ପ୍ରଫିଟେବିଲିଟି ନିଶ୍ଚିତ ଭାବରେ ବଢ଼ିବ। କାରଣ ଆଗରୁ ଆପଣ ଯଦି ଗୋଟେ ଜିନିଷ ଟିକସ ଦେଇ କିଣୁଥିଲେ, ତାପରେ ବିକୁଥିଲେ, ଆପଣ ସେଇ ଯେଉଁ ଟିକସ ଦେଇ କିଣୁଥିଲେ ତାର ବେନିଫିଟଟା ସାଧାରଣତଃ ପାଉନଥିଲେ, କିନ୍ତୁ ଏବେ ସେଟା ପାଇବେ ଆଉ ଆପଣଙ୍କ ଯେଉଁ ଆଡ଼ିସନାଲ ଟ୍ୟାକ୍ସ ବର୍ଡନ କମିଯିବ। ସେଥିପାଇଁ ଆପଣ ନିଶ୍ଚିତ ଭାବରେ ରେଜିଷ୍ଟ୍ରେସନ କରନ୍ତୁ ଆଉ ଏହାର ସୁବିଧା ନିଅନ୍ତୁ।
ତ ଆମେ ମୋଟାମୋଟି ଭାବରେ କହିପାରିବା
ସୁବିଧା ହେଉଛି ଯେ ୟା ଦ୍ୱାରା ଇନ୍ସପେକ୍ଟର ରାଜ କମିଯିବ। ଯୋଉ ଆଗରୁ ଟ୍ୟାକ୍ସ ଇନ୍ସପେକ୍ଟର ମାନେ ଆସିକିରି ଆପଣଙ୍କୁ ହଇରାଣ କରୁଥିଲେ, ଏଇଟା ରହିବନି, କାରଣ ଏଗୁଡ଼ା
ମୋଟାମୋଟି ଭାବରେ ବ୍ୟବସାୟୀ, ଆଜ୍ଞା, ମୋଟାମୋଟି ଭାବରେ ଆମେ କହିପାରିବା ବ୍ୟବସାୟୀ ମାନେ ଲାଭବାନ ହେବେ। ଆଉ ଜଣେ ଦର୍ଶକ ଅଛନ୍ତି ଆଜ୍ଞା, ଧର୍ମେନ୍ଦ୍ର ଅଛନ୍ତି କଟକରୁ। କ'ଣ ଅଛି ତାଙ୍କର ମଧ୍ୟ ପ୍ରଶ୍ନ ଶୁଣିଦେବା। ଧର୍ମେନ୍ଦ୍ର, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। କୁହନ୍ତୁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ହ୍ୟାଲୋ।
ଆଜ୍ଞା, କୁହନ୍ତୁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଆକ୍ଚୁଆଲି ଯୋଉ ଜିଏସଟି ଟା ଯୋଉ ଆପ୍ଲାଏ ହବ, ଆକ୍ଚୁଆଲି କୋଉ କୋଉ ଜିନିଷ ଉପରେ ଏଗୁଡ଼ା ଆକ୍ଚୁଆଲି ଆପ୍ଲାଏ ହବ?
ଆଜ୍ଞା ହଁ, ନିଶ୍ଚୟ। ଏଇ ପ୍ରସଙ୍ଗରେ ଆପଣ ଦେଖୁଥାନ୍ତୁ କାର୍ଯ୍ୟକ୍ରମ, ଏଇ ପ୍ରସଙ୍ଗରେ ଆଗକୁ ଆଲୋଚନା ଆମେ କରିବୁ। ଶ୍ରୀଯୁକ୍ତ ଶତପଥୀ, ଆପଣ କହିବେ, ଯେମିତି ସେ କହୁଥିଲେ ବା ଜଣେ ଦର୍ଶକ ଥିଲେ କି ଯଦି 20 ଲକ୍ଷ ଟଙ୍କାରୁ ଟର୍ଣ୍ଣଓଭର କମ୍ ହେଉଛି, ରେଜିଷ୍ଟ୍ରେସନ କରିବାର କୌଣସି ଏତେ ଆବଶ୍ୟକତା ନାହିଁ ଏବଂ ହେଇଯାଇପାରିବ। କିନ୍ତୁ ପ୍ରଶ୍ନ ଉଠୁଛି ଯେତେବେଳେ
କଥା ତାର କହିବି କାହିଁକି ଦରକାର, 20 ଲକ୍ଷରୁ କମ୍ ହେଲେ ବି କରିବା ଦରକାର।
ତ ତାକୁ ନେଇ ମୋର ପ୍ରଶ୍ନ ଉଠୁଛି କି ଜଣେ ଯଦି ପଞ୍ଜାବରୁ କିଛି ଜିନିଷ ଆମଦାନୀ କରୁଛି ଓଡ଼ିଶାକୁ ଏବଂ ବେଆଇନ ଭାବରେ ସେ ଯଦି କାରବାର କରୁଛି ବା ବିନା ବିଲ୍ରେ କିଣୁଛି, ମଝିରେ ଟୋଲଗେଟ୍ ମଧ୍ୟ ଉଠିଗଲା ଏନ୍ଏଚ୍ରେ, ତ ସେ ରାଜ୍ୟକୁ ପଶି ଆସିଲା, ରାଜ୍ୟରେ ମଧ୍ୟ ବିନା ବିଲ୍ରେ ମଧ୍ୟ ସେ ବିକ୍ରି କରିପାରିବ। ଅର୍ଥାତ୍ ଏଥିରେ କେନ୍ଦ୍ର ସରକାର ନା ଟିକସ ପାଇପାରିବେ ନା ରାଜ୍ୟ ସରକାର ମଧ୍ୟ ଟିକସ ପାଇପାରିବେ।
ବର୍ତ୍ତମାନ ସେଇ ଜିନିଷଟା ଆଉ ପସିବୁଲ ହେବନି। ଗୋଟେ ଜିନିଷ ଯେତେବେଳେ ଆସିକରି କୌଣସି ଜିନିଷ ବିକ୍ରି ହେଉଛି, ସେ ଗୋଟେ ବିଭିନ୍ନ ସ୍ତରରେ ଆସୁଛି।
ସେ ଯିଏ ଗୋଟେ କମ୍ପାନୀ ମ୍ୟାନୁଫ୍ୟାକ୍ଚର କଲା, ସିଏ ତାପରେ ଦେଲା ତାର ଡିଷ୍ଟ୍ରିବ୍ୟୁଟର କି C&F ଏଜେଣ୍ଟକୁ, ତାପରେ ହୋଲସେଲ୍ ଡିଲର ଆସିଲା, ହୋଲସେଲର ରିଟେଲର ପାଖକୁ ଆସିଲା, ରିଟେଲରକୁ ଦେଲା ତାକୁ ଗ୍ରାହକକୁ।
ଆଜ୍ଞା
ତେଣୁ ଇଏ ଯେଉଁ ସବୁଗୁଡ଼ିକ ସ୍ତର ବର୍ତ୍ତମାନ କ'ଣ କି ଏଗୁଡ଼ିକ ଯେଉଁ GST ବ୍ୟବସ୍ଥାଟି ସମ୍ପୂର୍ଣ୍ଣ ଭାବରେ ଗୋଟେ କମ୍ପ୍ୟୁଟରୀକରଣ
ଆଜ୍ଞା
ସିଷ୍ଟମରେ କରାଯାଉଛି। ତେଣୁ ଆପଣ ଯଦି ଗୋଟେ ଜିନିଷ ଯିଏ କମ୍ପାନୀ ମ୍ୟାନୁଫ୍ୟାକ୍ଚର କରୁଛି, ସିଏ ମଧ୍ୟ କଞ୍ଚାମାଲ କାହାଠୁ କିଣୁଛି, ତେଣୁ କଞ୍ଚାମାଲ କିଣିକିରି ସେ ତିଆରି କରୁଛି।
ଆଜ୍ଞା ହଁ ହଁ ଆଜ୍ଞା
ତେଣୁ ଏଇ ଯେଉଁ ବିଭିନ୍ନ ସ୍ତରରେ ଯେତେବେଳେ ଆସୁଛି, ସେତେବେଳେ କ'ଣ କି ଏଇ ଯେଉଁ ଯେତେବେଳେ ଆପଣ ଯଦି GST ଆପଣ ରେଜିଷ୍ଟର କରୁନାହାନ୍ତି, ଆପଣ ଇନପୁଟ୍ କ୍ରେଡ଼ିଟ୍ ପାଇବେନି।
ହଁ ହୁଁ ହୁଁ
କାରଣ ଯେଉଁ ଟ୍ୟାକ୍ସ ଧର ଜଣେ କମ୍ପାନୀ କଞ୍ଚାମାଲ କିଣିଲା, ସିଏ ଯେଉଁ କଞ୍ଚାମାଲ ଉପରେ ତ ସେ ପୁଣି ଯେତେବେଳେ ଟ୍ୟାକ୍ସ ଦେଉଛି, ସେଇଟାକୁ ସେତେବେଳେ ଯେତେବେଳେ ବିକ୍ରି କରିବ, ସେତେବେଳେ ସେଇ ଯେଉଁ କିଣିଛି, ସେଇ ଯେଉଁ କଞ୍ଚାମାଲଟାକୁ ସେଇ ଯେଉଁ ଟ୍ୟାକ୍ସଟା ଦେଇଛି, ସେଇଟାକୁ ତ ସେ ପୁଣି ଇନପୁଟ୍ କ୍ରେଡ଼ିଟ୍ ହିସାବରେ ପାଇବ, ନହେଲେ ତାର ଲସ୍ ହେବ, ତାର କମ୍ପିଟେଟିଭ୍ ହେଇପାରିବନି ମାର୍କେଟରେ।
ଆଜ୍ଞା ହଁ ଆଜ୍ଞା ଆଜ୍ଞା ଲସ୍ ହେବ, ହଁ ହୁଁ ହୁଁ
ତେଣୁ କେଉଁଠି ନା କେଉଁଠି ଏ ବ୍ୟବସ୍ଥା ମଧ୍ୟରେ ଏଇ ସେମାନେ ନିଶ୍ଚିତ ଭାବରେ GST ବ୍ୟବସ୍ଥା ମାନେ କୁ ସିଷ୍ଟମକୁ ଆସିବାକୁ ପଡ଼ିବ। ଏବଂ ଥରେ ଗୋଟେ ଜିନିଷ ଯଦି ଗୋଟେ ଜିନିଷ ଯେକୌଣସି ଜାଗାରେ ଯଦି ଟ୍ରାକ୍ ହେଲା, ତାର ପୂର୍ବ ଏବଂ ତାର ପର ପର୍ଯ୍ୟନ୍ତ ଆପଣ ତାକୁ ସେ ଗୋଟେ ସାମଗ୍ରୀଟା ସେଇଟା ବିଲ୍ରେ ଯାଇଛି କି ନ ବିଲ୍ ନ ହେଇକି ଯାଇଛି, ସେଇଟାକୁ ଆପଣ ଟ୍ରାକ୍ କରିଦେଇପାରିବେ।
ଆଜ୍ଞା ହୁଁ ହୁଁ
ତେଣୁ ଆ ଦେହରେ ଏଇ ଯେଉଁ ସମସ୍ୟାଟା ବର୍ତ୍ତମାନ ରହୁଥିଲା, ବର୍ତ୍ତମାନ ଜିନିଷ କ'ଣ କି ଲୋକ ତାକୁ କିଛି ଦେଖାଉନଥିଲେ, ଟ୍ୟାକ୍ସ କେଉଁ ଜାଗାରେ ଦେଖାଉନଥିଲେ କି ଯେଉଁ ଯେତିକି ଜିନିଷ ବିକ୍ରି କରୁଛନ୍ତି ସେତିକି ଜିନିଷ ନ ଦେଖେଇକି ତାଠୁ କମ୍ ଜିନିଷର ବିଲ୍ ଦେଖେଇକିରି ସେମାନେ ପଇସା ଦେଉଥିଲେ ଟ୍ୟାକ୍ସ, କିନ୍ତୁ ସମଗ୍ର ସମସ୍ତ ସାମଗ୍ରୀଟା ଦେଖାଉନଥିଲେ।
ଆଜ୍ଞା ଆଜ୍ଞା
କିନ୍ତୁ ବର୍ତ୍ତମାନ ସେମାନଙ୍କୁ ବର୍ତ୍ତମାନ
ତ ବର୍ତ୍ତମାନ ଆଉ ଫାଙ୍କିବା ସମ୍ଭବ, ଆଉ ଫାଙ୍କିବା ସମ୍ଭବ?
ନା, ଆଉ ଗୋଟେ ଜିନିଷ ସେଥିରେ ବହୁତ ଭଲ ପ୍ରୋଭିଜନ କରାହେଇଛି।
ହଁ
ଯଦି 2.5 ଲକ୍ଷ ଉପରକୁ ଆପଣ କୌଣସି ଜିନିଷ ବିକୁଛନ୍ତି କିମ୍ବା କୌଣସି ଜିନିଷ ସପ୍ଲାଇ କରୁଛନ୍ତି, ଏଇଟା supply based, destination based tax, ତ ସେଥିରେ 2.5 ଲକ୍ଷ ଉପରକୁ ହେଲେ ଆପଣଙ୍କୁ ଗୋଟେ 1% TDS କରିବାକୁ ପଡ଼ିବ।
ଆଜ୍ଞା ହୁଁ
ସୋ ଯେତେବେଳେ ସେ 2.5 ଲକ୍ଷରୁ ଯଦି ବେଶୀ ଜିନିଷ ଗଲା, ସେ ଯିଏ ଲୋକଟି ଦେଉଛି ସିଏ 1% କାଟିଦେବ।
ଓକେ ହୁଁ
ତାମାନେ ଗୋଟେ ଟ୍ରାକ୍ ରହିଲା କମ୍ପ୍ୟୁଟରାଇଜେସନରେ, ସୋ ସେ ଖସି ପାରିବନି।
ତେଣୁ ସେଠି ରହିଲା। ତେଣୁ ଏଥିରେ ଯେଉଁ
ଆଜ୍ଞା। ତ ଏଇ ଦୃଷ୍ଟିକୋଣରୁ ଆମେ କହିପାରିବା ଏହା ଗୋଟେ ପ୍ରକାର ସରଳ କରିବ ଏବଂ ଆଜ୍ଞା
ତେଣୁ ସେଇ ଦୃଷ୍ଟିରୁ ତେଣୁ ବର୍ତ୍ତମାନ ଏଇ ଯେଉଁ ଗୁଡ଼ାକ ହେଉଥିଲା ଟ୍ୟାକ୍ସ ଫାଙ୍କି,
ହଁ ହଁ
ବହୁତ କମ।
ସେଇଟା ଆଉ ହେବା ସମ୍ଭବ ନୁହେଁ ପ୍ରାୟ।
ରୋକ ଲାଗିବ। ସାର୍, ଆଉ ଜଣେ ଦର୍ଶକ ଅଛନ୍ତି, ସରୋଜ ଅଛନ୍ତି ପୁଣେରୁ, ତାଙ୍କର କ'ଣ ଅଛି ପ୍ରଶ୍ନ ଶୁଣିଦେବା।
ତେଣୁ
ସରୋଜ, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ, କୁହନ୍ତୁ କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ହଁ ଆଜ୍ଞା, ନମସ୍କାର।
ଆଜ୍ଞା ନମସ୍କାର, କୁହନ୍ତୁ।
ତ ମୁଁ ଜାଣିବା ପାଇଁ ଚାହୁଁଥିଲି ଯେ ସମସ୍ତେ କହୁଛନ୍ତି ଯେ GST ହେଲା ପରେ ସବୁ କନଜ୍ୟୁମର ମାନଙ୍କର ଫାଇଦା ହବ, ସବୁ ଦରଦାମ କମିଯିବ କାହିଁକିନା ଟ୍ୟାକ୍ସରେ। ତ ଏଇଟା କଣ ସତ କଥା ନା କିଛି ପ୍ରଡକ୍ଟ ଉପରେ ଟ୍ୟାକ୍ସ କମିବ, କିଛି ପ୍ରଡକ୍ଟ ଉପରେ ଟ୍ୟାକ୍ସ ବଢିବ? ଆଉ ଦ୍ୱିତୀୟ କ୍ୱେଶ୍ଚନଟା ହେଲା ଯେ ଆ ଦ୍ୱାରା କଣ ଗଭର୍ଣ୍ଣମେଣ୍ଟର କିଛି ଟ୍ୟାକ୍ସ କଲେକ୍ସନ କମିଯିବ କି ନା ଗଭର୍ଣ୍ଣମେଣ୍ଟର ଟ୍ୟାକ୍ସ କଲେକ୍ସନ ସେମ୍?
ଆଜ୍ଞା ବଢ଼ିବ। ଆଜ୍ଞା ନିଶ୍ଚୟ ନିଶ୍ଚୟ, ଆପଣଙ୍କର ପ୍ରଶ୍ନ ସ୍ୱାଭାବିକ। ଡକ୍ଟର ସାହୁ, ଆପଣ କହିବେ, ଆମେ ଯେତେବେଳେ କହୁଛେ ଚାରି ଥାକିଆ GST, ଅର୍ଥାତ୍ 5%, 12% ଏବଂ 18% ଏବଂ 28% ଏଇ ଯାଇକି ଟିକସ ହାର ନିର୍ଣ୍ଣୟ କରାଯାଇଛି, ତ ପ୍ରକୃତରେ ଆପଣ କହିବେ କେଉଁ ବିଭାଗରେ ବା କେଉଁ ଦ୍ରବ୍ୟରେ କେତେ ପରିମାଣର ଟିକସ ଲାଗିବ?
ଆପଣ ନା, ସେ ବର୍ତ୍ତମାନ ସେ ଲିଷ୍ଟ କୋଉଥିରେ କୋଉ କ୍ୟାଟେଗୋରୀରେ କେତେ ଲାଗିବ ସେ ଲିଷ୍ଟ ଫାଇନାଲାଇଜ ହେଇନାହିଁ।
ହଁ
ତାର GST council ସେଇଟା ଫାଇନାଲାଇଜ କରିବ। ବର୍ତ୍ତମାନ ଆପାତତଃ କରାହେଇଛି ଯେ କିଛି ଜିରୋ ବେସ୍ ଟ୍ୟାକ୍ସ ରହିବ, କିଛି 5%, 12%, 18% ଆଉ 28% ରହିବ।
ହୁଁ ହଁ
କିନ୍ତୁ ଭାରତ ସରକାର କହିଛନ୍ତି ଯେ ତାଙ୍କର ପ୍ରଚେଷ୍ଟା ରହିବ ଯେ 28%ଟା ଫେଜ୍ ଭାବରେ ଆସନ୍ତା 5ରୁ 7 ବର୍ଷ ଭିତରେ 28%ଟାକୁ କମେଇକିରି 18%କୁ ଆସିବ। ସୋ ମ୍ୟାକ୍ସିମମ୍ ରେଟ୍ଟାକୁ 18% କରାହେବ।
ଓକେ
ସେଥିପାଇଁ ଆଉ କିଛି ଜିନିଷ ଯେମିତି ମାଦକ ଦ୍ରବ୍ୟ ଯେଉଁଟାକି ହ୍ୟୁମାନ୍ କନଜମ୍ପସନ୍ ପାଇଁ, ସେଇଟା GSTର ପରିଧିରୁ ବାହାରେ ରହିବ। ପେଟ୍ରୋଲିୟମ ପ୍ରଡକ୍ଟସ୍ ବେସିକାଲି ଯେଉଁ ନ୍ୟାଚୁରାଲ ଗ୍ୟାସ୍, ପେଟ୍ରୋଲ, କ୍ରୁଡ୍ ଏଗୁଡ଼ିକ ମଧ୍ୟ GSTରୁ ବାହାରେ ରହିବ। ଆଉ ଟବାକୋ, ସିଗାରେଟ୍ସ ଏଗୁଡ଼ାକ GSTର ପରିଧିରୁ ବାହାରେ ରହିବ।
ଆଜ୍ଞା ହଁ ତେବେ ରାଜ୍ୟ ସରକାର କେମିତି ନିର୍ଣ୍ଣୟ କରିବେ GST?
ଯେଉଁ ଭଳି ଅଛି ସେମିତି ରହିବ। ରାଜ୍ୟ ସରକାର ଯେମିତି ଆଗରୁ ସେଲ୍ସ ଟ୍ୟାକ୍ସ ଯେମିତି ନିର୍ଣ୍ଣୟ କରୁଥିଲେ, ଗୋଟେ ସେଣ୍ଟର ଏଇଟା ଯେଉଁ GST council, ସେ GST council ରେଟ୍ଟା ଫାଇନାଲାଇଜ କରିବ।
ହଁ
ସୋ ସବୁ ରାଜ୍ୟ ସରକାର ପାଇଁ ଗୋଟେ ରେଟ୍ ରହିବ।
ଓକେ
ଆଗରୁ ଯେଉଁ ହେଉଥିଲା ପ୍ରତ୍ୟେକ ରାଜ୍ୟ ସରକାର ତାଙ୍କର ନିଜର ରେଟ୍ସ ଫାଇନାଲାଇଜ କରୁଥିଲେ, ସେମିତି ହେବନି। ଯେଉଁ CGST ମେକାନିଜମରେ ସବୁ ଷ୍ଟେଟ୍ ଗୋଟିଏ ପ୍ରକାର କରିବେ।
ଆଜ୍ଞା
କିନ୍ତୁ ଦ ଡିଫରେନ୍ସ ହେଲା ଆଗରୁ ଏଇଟା ଥିଲା ଯେ ଯେଉଁ ରାଜ୍ୟରୁ ଜିନିଷଟା ଯାଉଥିଲା ସେ ଟ୍ୟାକ୍ସ ଟିକସ କରୁଥିଲେ। ଏବେ କ'ଣ ହେବ, ଯେଉଁ ରାଜ୍ୟରେ ସେଇଟା କନଜ୍ୟୁମ୍ ହେଉଛି, ଯେଉଁ ରାଜ୍ୟରେ ଡେଷ୍ଟିନେସନ୍ ହେଉଛି, ସେଇ ରାଜ୍ୟରେ ଟିକସ କଲେକ୍ସନ୍ ହେବ।
ହୁଁ
ସୋ ଏଇଟା ହେଉଛି ଦ ମେଜର ଡିଫରେନ୍ସ।
ଆଜ୍ଞା
ଆଗରୁ ଥିଲା ମ୍ୟାନୁଫ୍ୟାକ୍ଚର ଆଉ ପଏଣ୍ଟ ଅଫ୍ ସେଲ୍, ବର୍ତ୍ତମାନ ହେଲା ପଏଣ୍ଟ ଅଫ୍ କନଜମ୍ପସନ୍ ଆଉ ମ୍ୟାନୁଫ୍ୟାକ୍ଚରିଂ ଜାଗାରେ CGST। Show ଏଇଟା ହେଉଛି ମେଜର ଚେଞ୍ଜ।
ଆଜ୍ଞା। ଶ୍ରୀଯୁକ୍ତ ଶତପଥୀ, ଆପଣ ଯେମିତି ପୂର୍ବରୁ ଆଜ୍ଞା ହଁ
ଏଇ ଯେଉଁ ନାଇଁ ଆପଣଙ୍କର ଦର୍ଶକ ଜଣ ଗୋଟେ ଯେଉଁ ପ୍ରଶ୍ନ ପଚାରିଥିଲେ, ଯେଉଁ ଜିନିଷର ଦାମ କମିବ କି ବଢ଼ିବ,
ଆଜ୍ଞା ବଢ଼ିବ, ଆଜ୍ଞା
ହଁ, ସେଇଟା ଗୋଟେ
ଏଇଥିରେ ଏଇଟା ହେଉଛି, ମୁଁ ଖାଲି ସେଥିରେ କହିବାକୁ ଚାହୁଁଛି ଯେ ବର୍ତ୍ତମାନ ଯଦି ସବୁ ଟ୍ୟାକ୍ସ ଗୁଡ଼ିକ ମିଶାଇ ଦେବା, ଗୋଟେ ସାଧାରଣ ଯେଉଁଟାକ ଆଭରେଜ ରେଟ୍ର ଯେଉଁ ଟ୍ୟାକ୍ସ ଅଛି ଯେଉଁ ଦ୍ରବ୍ୟ ଗୁଡ଼ିକରେ, ସେଇଟାରେ ପ୍ରାୟ 30ରୁ 34% ଟ୍ୟାକ୍ସ ଆସିଯାଉଛି, ଟୋଟାଲ ପଡ଼ିଯାଉଛି।
ହଁ ହଁ ଆଜ୍ଞା ଆଜ୍ଞା ପ୍ରତିଶତ ଆଜ୍ଞା ଆମେ ଟ୍ୟାକ୍ସ ଦେଉଛେ।
କିନ୍ତୁ ବର୍ତ୍ତମାନ ଆମର ଯେଉଁ ପିକ୍ ରେଟ୍ଟା ଅଛି 28%। ପିକ୍ ରେଟ୍ଟା ସବୁଠୁ ଅଧିକା ରେଟ୍ଟା ବି ଯଦି ଦେଖିବା, ସବୁଠୁ 28ର କିଛି ନାହିଁ, 28ଟା ହେଉଛି ସବୁଠୁ ଅଧିକା ଅଛି।
28 ତ ଆମେ 28ରୁ ଆଜ୍ଞା 28ରୁ ଆମେ ଅଧିକା ଆଉ ଟିକସ ଦେବା ନାହିଁ। ଆଜ୍ଞା
ତେଣୁ ସେଇ ଦୃଷ୍ଟିରୁ, ହଁ, ସେଇ ଦୃଷ୍ଟିରୁ ଟିକେ କମିଯିବ।
28ରେ କିଛି ସେସ୍ କରିପାରନ୍ତି, କିଛି ସେସ୍
ହଁ ହଁ
ଯଦି ଆମେ 30ରୁ 34% ବର୍ତ୍ତମାନ ଦଉଛୁ, ତାହେଲେ ସେଇ ଦୃଷ୍ଟିରୁ କମିଯିବ।
ଆଜ୍ଞା। କିନ୍ତୁ ଆଉ ଗୋଟେ ପ୍ରଶ୍ନ ହେଉଛି, ଯଦି ସେସ୍ ଲାଗୁ ହୁଏ, ସେସ୍ ସିଧାସଳଖ କାହା ପାଖକୁ ଯିବ, କେନ୍ଦ୍ର ପାଖକୁ ନା ରାଜ୍ୟ ପାଖକୁ?
ଟିକେ ଅଧିକା,
ନାଇଁ, ସେସ୍ ଯିବ କେନ୍ଦ୍ର ସରକାର। ସେସ୍ଟା କେନ୍ଦ୍ର ସରକାର ରାଜ୍ୟ ସହିତ ତାକୁ ସେୟାର କରନ୍ତିନି।
କରିବେନି। ଓହୋ,
ତେଣୁ
କିନ୍ତୁ ସେସ୍ଟାକୁ ଯେଉଁ ଆଦାୟ କରିବେ, ସେ କେନ୍ଦ୍ର ସରକାର କହିଛନ୍ତି ସେସ୍ଟାକୁ ଯେଉଁ ଆଦାୟ କରିବେ, ଯେଉଁ ରାଜ୍ୟର ଯେଉଁ ଲସ୍ ହେଉଛି, ଯେଉଁ 5 ବର୍ଷର ଲସ୍ ମେକାନିଜମ ଅଛି, ସେ ସେସ୍ଟା ସେ ଲସ୍ ମେକାନିଜମକୁ କଣ୍ଟ୍ରାକ୍ଟ କରିବ।
ହଁ ହଁ ଆଜ୍ଞା,
କିନ୍ତୁ ସେସ୍ଟା କେତେ ଗୁଡ଼େ ପର୍ଟିକୁଲାର ଆଇଟମ୍, ଲାଇକ୍ ସେମାନେ ଯୋଉଟା କରୁଛନ୍ତି, ଯୋଉ କ୍ଲିନ୍ ସେସ୍ ଗୋଟେ ଯୋଉ କରୁଛନ୍ତି, ଯୋଉଟାକି କୋଇଲା ଉପରେ ବସଉଛନ୍ତି, ଏମିତି କେତେ ଗୁଡ଼ିଏ ଆଇଟମ୍ସ ଉପରେ, ସବୁ ଜିନିଷରେ ବି ସେସ୍ ବସିପାରିବନି।
କ୍ଷତିପୂରଣ କରିବ। ଆଜ୍ଞା ଆଜ୍ଞା,
ତେଣୁ ଏଇ ଯୋଉ 30ରୁ 34% ଯୋଉଟା ରହିଲା, ସେଇ ଯୋଉ ବର୍ତ୍ତମାନ ସେଇଟା 28% ଯଦି ପିକ୍ ରେଟ୍ ହେଲା, ତାହେଲେ ନିଶ୍ଚିତ ଭାବରେ ଦେଖିବେ ପ୍ରାୟ ଅଧିକାଂଶ ଜିନିଷର ଦାମ ଆଇଦର ରେଭିନ୍ୟୁ
ହଁ ହଁ, କମିବ, ଯାହାଦ୍ୱାରା କି
ତାଠୁ ଇନପୁଟ୍ କ୍ରେଡିଟ୍
ନ୍ୟୁଟ୍ରାଲ ରହିବ, ଆଇଦର ନ୍ୟୁଟ୍ରାଲ ଅର୍ ଯଦି ଟିକେ ସ୍ଲାଇଟଲି କମିବ, ନ୍ୟୁଟ୍ରାଲ ରହିବ ନହେଲେ ସ୍ଲାଇଟଲି କମିବ, ଟିକେ କମିବ।
କିମ୍ବା ହଁ ହଁ, ଯାହା ଖାଉଟି, ଯାହାଦ୍ୱାରା ଖାଉଟିମାନଙ୍କୁ ସୁହାଇପାରେ। ଆଜ୍ଞା
କିନ୍ତୁ ଏଇଠି ଆଉ ଗୋଟେ ପ୍ରଶ୍ନ ଆସୁଛି, ଯୋଉ ସେକେଣ୍ଡ ପ୍ରଶ୍ନ ତାଙ୍କର ଥିଲା ଯେ ହୁଏତ ସରକାରଙ୍କର ରେଭିନ୍ୟୁ କମିବ କି ବଢ଼ିବ।
ହଁ ହଁ ହଁ
ଆଚ୍ଛା, ଏଥିରେ ହେଉଛି ଯେ ଯଦି ଆମେ କହିବା ଯେ 30%, 34% ଟ୍ୟାକ୍ସ ଆଦାୟ ହେଉଥିଲା, ବର୍ତ୍ତମାନ 28% ଯଦି ପିକ୍ ହେଲା ନିଶ୍ଚିତ କମିବ ବୋଲି, କିନ୍ତୁ ନୁହେଁ।
ହଁ
ଏଇ ଦୃଷ୍ଟିରୁ ଯେ ଯେତିକି ଲୋକ ଟ୍ୟାକ୍ସ ଦେଉଥିଲେ, ସେ ଟ୍ୟାକ୍ସ ବେସ୍ଟା ବର୍ତ୍ତମାନ ବଢ଼ିଯିବ।
ହଁ ହଁ
କାହିଁକିନା ଏଇ ଯେଉଁ ବର୍ତ୍ତମାନ ଯେଉଁ ପ୍ରକାରର ଫାଙ୍କି, ଯେଉଁ କଥା ଆମେ ପୂର୍ବରୁ ଆଲୋଚନା କଲେ, ଯେଉଁ ଫାଙ୍କିଟା ରହୁଥିଲା, ଯେଉଁ ଟିକସ ଫାଙ୍କି, ସେଇଟା ଯେତେବେଳେ ଆମେ ବ୍ଲକ୍ କରିଦେବା ଏବଂ ସେ ନେଟ୍ଟାକୁ ବଢ଼େଇଦେବା, ବହୁତ ଲୋକ ଯେତେ ଅଧିକା ଲୋକ ଯେତେବେଳେ ନେଟ୍କୁ ଆସିଯିବେ ଟ୍ୟାକ୍ସ ଦେବାର, ତେଣୁ ନ୍ୟାଚୁରାଲି ଟିକସଟା ଆଦାୟ ବଢ଼ିବ।
ହୁଁ ଆଜ୍ଞା, ଟିକସ ଆମର ଆଜ୍ଞା ବଢ଼ିବ ନିଶ୍ଚୟ। ଆଜ୍ଞା, ଆଗକୁ ଆଲୋଚନା ବଢ଼ାଇବା।
ତେଣୁ
ଆଉ ଜଣେ ଦର୍ଶକ ଅଛନ୍ତି, ତାଙ୍କର ପ୍ରଶ୍ନ ଶୁଣିଦେବା। ସନ୍ତୋଷ ଅଛନ୍ତି ଭଦ୍ରାଞ୍ଚଳରୁ। ସନ୍ତୋଷ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। କ'ଣ ରହିବ ଆପଣଙ୍କ ପ୍ରଶ୍ନ?
ଆଜ୍ଞା ନମସ୍କାର, ମୁଁ ଭଦ୍ରାଚଳରୁ କହୁଥିଲି।
ଆଜ୍ଞା ଆଜ୍ଞା, କୁହନ୍ତୁ।
ସାହୁ ବାବୁ ନମସ୍କାର, ଶତପଥୀ ଆଜ୍ଞା ବି ନମସ୍କାର।
ଆଜ୍ଞା, କୁହନ୍ତୁ।
ମୁଁ ପଚାରିବାକୁ ଚାହୁଁଥିଲି କ'ଣ କି, ଏଇ ଯେଉଁ ମେଡ଼ିସିନ ଯାକ ଆମକୁ ଆସୁଛି, ତାହେଲେ ସେ ମେଡ଼ିସିନର ରେଟ୍ 2 ଟଙ୍କା 2.5 ଟଙ୍କା ପଡ଼ିଲା ବେଳକୁ ଆମ ପାଖକୁ ଆସିଲା ବେଳକୁ ସେ 9 ଟଙ୍କା 10 ଟଙ୍କା ହେଇଯାଉଛି।
ହଁ ହଁ ଆଜ୍ଞା,
ତାହେଲେ ସେ କହିବା କ'ଣ ମାନେ ସେ ମେଡ଼ିସିନ ଆମେ ଆମ୍ ଆଦମୀ ଆମେ କେମିତି ଇଏ କରିପାରିବା, ସାଧାରଣ ଲୋକ କ'ଣ ତାକୁ ବେନିଫିଟ୍ ମିଳିପାରିବ, ଯଥା ମେଡ଼ିସିନ ମେଡ଼ିକାଲ କେସ୍ ହଉ କିନ୍ତୁ।
ଜିଏସଟି ଦ୍ୱାରା ଏହା ହଁ ଆଜ୍ଞା ଆଜ୍ଞା ଆଜ୍ଞା, ନିଶ୍ଚୟ ନିଶ୍ଚୟ ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ।
ମେଡିସିନ ସବୁ ଭଲ କ୍ୱେଶ୍ଚନ।
କେବଳ ମେଡିସିନ ନୁହେଁ ସାର୍, ଜିଏସଟି ପ୍ରକୃତରେ ଲୋକ ବୁଝନ୍ତିନି ଜିଏସଟି କ'ଣ, ପ୍ରତିଶତ କ'ଣ, ହାର କ'ଣ। ଲୋକଙ୍କୁ ଦରକାର ଜିଏସଟି ଲାଗୁ ହେଲେ ଶସ୍ତା କ'ଣ ହବ, ବଢ଼ିବ କ'ଣ।
ନା, ଆକ୍ଚୁଆଲି ଗୋଟେ ସିମ୍ପଲ ଭାଷାରେ ଯଦି ଆମେ ବୁଝେଇବା ଯେ ଜିଏସଟି ଲାଗୁ ହେଲେ କେମିତି ଟ୍ୟାକ୍ସଟା କମିବ।
ଶ୍ରୀଯୁକ୍ତ ଆଜ୍ଞା ହଁ
ଆପଣଙ୍କର ଗୋଟେ 100 ଟଙ୍କା ସପୋଜ ଗୋଟେ ମ୍ୟାନୁଫ୍ୟାକ୍ଚରିଂ କଷ୍ଟ, ଆଗରୁ କ'ଣ ଥିଲା, 100 ଟଙ୍କା ମ୍ୟାନୁଫ୍ୟାକ୍ଚରିଂ କଷ୍ଟ, ସପୋଜ 10 ଟଙ୍କା ତା ଦେହରେ ହେଲା ସେଣ୍ଟ୍ରାଲ ଏକ୍ସାଇଜ, 110, ତାପରେ ଧରନ୍ତୁ 14% ଭ୍ୟାଟ୍, ସୋ 125 ଟଙ୍କା 40 ପଇସା ଆପଣଙ୍କୁ ପଡ଼ୁଥିଲା ଟୋଟାଲ ଆପଣଙ୍କ ପାଖରେ ପହଞ୍ଚିଲା ବେଳକୁ ସେ ଜିନିଷଟି।
ହୁଁ ଆଜ୍ଞା
ବର୍ତ୍ତମାନ ଯେଉଁ ଷ୍ଟ୍ରକ୍ଚର କରାହେଲା, CGST 10, 14, ଯଦି 14 ଧରନ୍ତୁ ରହିଲା ସେଇ ରେଟ୍, SGST ହେଲା 14, ସେଟା ହେଲା ଟୋଟାଲ 124।
ହୁଁ ହୁଁ
ତ ଆପଣଙ୍କୁ ଯେଉଁଟା 125 ଟଙ୍କା 40 ପଇସା ଥିଲା, ବର୍ତ୍ତମାନ ସେଟା 124 ହେବ, କାରଣ ସେମ୍ ଇନ୍ସିଡେନ୍ସରେ ଏକାଥରକେ ଆପଣଙ୍କୁ CGST 10 ଆଉ SGST 14 ଲାଗିବ।
ଓକେ ଆଜ୍ଞା
ତ ପ୍ରତ୍ୟେକ ଜିନିଷର ଦାମ ଏଇ ଭାବରେ କମିଯିବ।
ହଁ ହଁ ଆଜ୍ଞା। ଶ୍ରୀଯୁକ୍ତ ଶତପଥୀ, ଆପଣ ଯେମିତି ଆଜ୍ଞା ହଁ
କିନ୍ତୁ ଏଇଠି ଆଉ ଗୋଟେ କଥା, କିନ୍ତୁ ଏଇଟା ସିନା ଦ୍ରବ୍ୟ କ୍ଷେତ୍ରରେ, କିନ୍ତୁ ଯେଉଁଟା ସର୍ଭିସେସ୍ ସେଗୁଡ଼ା ଟିକେ ବଢ଼ିଯାଇପାରେ। କାହିଁକିନା ସର୍ଭିସେସ୍ର ବର୍ତ୍ତମାନ ଗୋଟିଏ କେବଳ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଦାୟ କରୁଥିଲା, ସେଥିରେ ଷ୍ଟେଟ୍ର କିଛି ଟ୍ୟାକ୍ସ ନଥିଲା।
ଆଜ୍ଞା, କୌଣସି ଭାଗ ନଥିଲା। ଆଜ୍ଞା
ଦ୍ରବ୍ୟ ଗୁଡ଼ାକରେ କ'ଣ ହେଉଥିଲା ନା, ଦୁଇଟା ସେଣ୍ଟରର ରହୁଥିଲା ଟ୍ୟାକ୍ସ, ଷ୍ଟେଟ୍ର ରହୁଥିଲା, ସେଥିପାଇଁ ଗୋଟେ ଟ୍ୟାକ୍ସ ଅନ୍ ଟ୍ୟାକ୍ସ ହେଇଯାଉଥିଲା। କିନ୍ତୁ ସେଥିରେ ଗୋଟିଏ ଟ୍ୟାକ୍ସ ଥିଲା, ସର୍ଭିସେସ୍ ଟ୍ୟାକ୍ସ କେବଳ କେନ୍ଦ୍ର ଆଦାୟ କରୁଥିଲା। ସେଇଟା ତ ପିକ୍ ରେଟ୍ ଥିଲା 14.5%, କିନ୍ତୁ ତାର ବର୍ତ୍ତମାନ 28% ମଧ୍ୟ ହେଇଗଲା ତାର ପିକ୍ ରେଟ୍ଟା ବର୍ତ୍ତମାନ।
ଏବେ 18 ହେଇପାରେ। ନା, ସେଟା 18 ଯାଏ ଯାଇପାରେ।
ସାର୍, ସମୟ ସରିଯାଉଛି। ଆଉ ଗୋଟେ ମୋର ପ୍ରଶ୍ନ ରହିବ କି ଆପଣ ଯେମିତି କହୁଥିଲେ 100ରୁ ଅଧିକ ଦେଶରେ ବର୍ତ୍ତମାନ ଜିଏସଟି କାର୍ଯ୍ୟକାରୀ ହେଉଛି, ଆପଣାଇଛନ୍ତି। ତ ମୋର ପ୍ରଶ୍ନ ରହିବ, ଆମେ ଦେଖିଛେ ଅଷ୍ଟ୍ରିଆ କଥା କୁହନ୍ତୁ, ଦକ୍ଷିଣ ଆଫ୍ରିକା କଥା କୁହନ୍ତୁ, ଯେଉଁଠି 30%, 32% ଯାଇକି ଥିଲା ଆପଣଙ୍କର ଜିଏସଟି ହାର, ସେଠି ବର୍ତ୍ତମାନ କମିଯାଇଛି। ତ ଅର୍ଥାତ୍ ଆମେ କହିପାରିବା କି ଯଦି ଭାରତରେ ସେଇଭଳି ଟିକସ ସଂଗ୍ରହ ହୁଏ, ରାଜ୍ୟ ସରକାର ଲାଭବାନ ହୁଅନ୍ତି, ଖାସ କରିକି କେନ୍ଦ୍ର ସରକାର, ତାହେଲେ ଟିକସ ହାରକୁ ପୁଣି ଥରେ ପୁନର୍ବିଚାର କରିବେ ଜିଏସଟି ପରିଷଦ?
ହଁ, ନିଶ୍ଚିତ ଭାବରେ। ଯଦି ଆଗକୁ ମୁଁ ଭାବୁଛି ଏଇ ଯେଉଁ ବର୍ତ୍ତମାନ ଏଇଟା ଗୋଟେ ଯେଉଁ ଫାଷ୍ଟ ପାଇଁ ଇମ୍ପ୍ଲିମେଣ୍ଟ ହେଉଛି, ଏଇଟା ନିଶ୍ଚିତ ଭାବରେ ଆ ଦେହରେ କିଛି ଭୁଲ ତ୍ରୁଟି ରହିବ ସବୁ କିଛି କିଛି ତ, ଏବଂ ଆଗକୁ ଯାଇକି ସେଗୁଡ଼ିକର ସଂଶୋଧନ କରାଯିବ। ଏବଂ ସେ ମଝିରେ ମଝିରେ ସବୁ ଜିଏସଟି କାଉନସିଲ୍ ଯେଉଁଟା ଗଠନ କରାଯାଇଛି, ସେମାନେ ତ ସବୁ ଡିସିସନ୍ ନେବେ।
ଏବଂ ତାର ଚେୟାରମ୍ୟାନ୍ ଯିଏ ଅଛନ୍ତି, ଆମର ଫାଇନାନ୍ସ ମିନିଷ୍ଟର ଅଛନ୍ତି।
ତ ସେଇଟା ମଧ୍ୟ ସମ୍ଭାବନା ଆଜ୍ଞା।
ତେଣୁ ସବୁ ରାଜ୍ୟର ପ୍ରତିନିଧି ଅଛନ୍ତି।
ଆପଣ ଯଦି
ତେଣୁ ସେମାନେ ତାର ସଂଶୋଧନ ନିଶ୍ଚିତ ଭାବେ ଆହୁରି ସରଳୀକରଣ ଆଗକୁ କରାଯିବ।
2010
ସମୟ ସରିଆସୁଛି ଡକ୍ଟର ସାହୁ, ମୁଁ 30 ସେକେଣ୍ଡ ଆପଣଙ୍କ ଉତ୍ତର ଜାଣିବା ପାଇଁ ଚାହିଁବି। ଜିଏସଟି ଲାଗୁ ଦ୍ୱାରା ପ୍ରକୃତରେ ବା ଜାତୀୟ ଅଭିବୃଦ୍ଧି ହେବ ଏବଂ ଗୋଟେ ପ୍ରକାର ସବୁକିଛି ସରଳୀକରଣ ହେବ ଏବଂ ଖାଉଟି ଉପକୃତ ହେବେ କି?
ନିଶ୍ଚିତ ଭାବରେ ହେବେ, କିନ୍ତୁ ତା ପାଇଁ ସର୍ଟ ଟର୍ମରେ ନିଶ୍ଚିତ ଭାବରେ ଟିକେ ଡିଷ୍ଟର୍ବାନ୍ସ ରହିବ, ସର୍ଟ ଟର୍ମରେ ଇନଫ୍ଲେସନ୍ ହେବ, ସର୍ଟ ଟର୍ମରେ ଲୋକମାନେ କିଛି ହଇରାଣ ହେବେ। ଯେକୌଣସି ନୂଆ ଜିନିଷ ହୁଏ ଟିକେ ସେଥିରେ ଅସୁବିଧା ହୁଏ, କିନ୍ତୁ ଯଦି ଆମେ 5 ବର୍ଷରୁ 10 ବର୍ଷ ଦେଖିବା, ଭାରତ ପାଇଁ ଏଇଟା ଗୋଟେ ବହୁତ ବଡ଼ ଜିନିଷ। ଆମର ଏକ୍ସପୋର୍ଟସ୍ ବଢ଼ିବ, ଆମର ଦେଶର ଡିମାଣ୍ଡ ବଢ଼ିବ, ଆଉ ଓଭରଅଲ୍ ରେଭିନ୍ୟୁ ବଢ଼ିବ। ଆଉ ଯେଉଁ ରେଭିନ୍ୟୁ ନ୍ୟୁଟ୍ରାଲ ଟ୍ୟାକ୍ସ ଷ୍ଟ୍ରକ୍ଚର କରାହେଉଥିଲା ଯେ 15% ପାଖାପାଖି ଜିଏସଟି, ମୋତେ ଲାଗୁଛି ସେଇ 15% ପାଖାପାଖି ଆସିଯିବ।
ନିଶ୍ଚୟ ଆମେ ଆଶା କରିବା କି କେନ୍ଦ୍ର ସରକାରଙ୍କର ଟିକସ ସଂଗ୍ରହ ବଢ଼ୁ, ତା ସହିତ ଜିଏସଟି ଲାଗୁ ଦ୍ୱାରା ଦେଶର ରାଜ୍ୟର ଗୋଟେ ସାମୂହିକ ବିକାଶ ହେଉ, ଏଇ ଆଶା କରିବା। ବହୁତ ବହୁତ ଧନ୍ୟବାଦ ଡକ୍ଟର ସାହୁ ଏବଂ ଶ୍ରୀଯୁକ୍ତ ଶତପଥୀ, ଆଜି ଆପଣ ଆଲୋଚନାରେ ସାମିଲ ହେଲେ ଏବଂ ନିଜର ଗୁରୁତ୍ୱପୂର୍ଣ୍ଣ ମତାମତ ମଧ୍ୟ ଦେଲେ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ସରିଯାଇଛି। ଆଜି ପାଇଁ ଇନଭେଷ୍ଟମେଣ୍ଟ ଗୁରୁ ଲାଇଭ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।